ନମସ୍କାର, ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡିସ୍କ୍ରିପ୍ସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ଟି ରହିଛି 2ରୁ CBSE ଦଶମ ଦ୍ୱାଦଶ ପରୀକ୍ଷା ପ୍ରାକ୍ଟିକାଲ ପରୀକ୍ଷା। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଜାନୁଆରୀ 2ରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷା ହେବ। ଫେବୃଆରୀ 14 ଯାଏ ପରୀକ୍ଷା ଚାଲିବ। ସ୍କୁଲ କର୍ତ୍ତୃପକ୍ଷ ପରୀକ୍ଷା ଆରମ୍ଭ ଦିନଠୁ ଫେବୃଆରୀ 14 ଭିତରେ ଛାତ୍ରଛାତ୍ରୀଙ୍କ ମାର୍କ ଅପଲୋଡ଼ କରିବେ। ଦଶମ ପିଲାଙ୍କ ପାଇଁ କୌଣସି ଏକ୍ସଟର୍ନାଲ ରହିବେ ନାହିଁ, କିନ୍ତୁ ଦ୍ୱାଦଶ ପିଲାଙ୍କ ପ୍ରାକ୍ଟିକାଲ ପରୀକ୍ଷାରେ ମୂଲ୍ୟାୟନ ଏକ୍ସଟର୍ନାଲ କରିବେ। ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁପସ୍ଥିତ ରହିବେ, ସେମାନଙ୍କର ମାର୍କ ଅପଲୋଡ଼ରେ ଅନୁପସ୍ଥିତ ବୋଲି ପକାଯିବ। ଯେଉଁମାନେ କୌଣସି କାରଣ ପାଇଁ ନିର୍ଦ୍ଧାରିତ ତାରିଖ ପରିବର୍ତ୍ତେ ଅନ୍ୟ ତାରିଖରେ ପରୀକ୍ଷା ଦେଲେ, ସେମାନଙ୍କର ରିସିଡ୍ୟୁଲିଂ ବୋଲି ଉଲ୍ଲେଖ କରାଯିବ ଏବଂ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି CBSE। ଦେଖିବା ପରବର୍ତ୍ତୀ ଅପଡେଟ୍। ଅହୋରାତ୍ର ଧାରଣାରେ 20,000 ପ୍ରାଥମିକ ଶିକ୍ଷକ। ଶିକ୍ଷକ ଏକତା ରହିଛି ଏବଂ ଏପଟେ ରହିଛି ବିଭାଗୀୟ ଅବହେଳାରୁ ଦାବି ପୂରଣ ହେଉନାହିଁ, ମହାସଂଘ। ସରକାରଙ୍କୁ ଅବଗତ କରାଯିବ ଗଣଶିକ୍ଷା ବିଭାଗ। ରାଜ୍ୟ ପ୍ରାଥମିକ ଶିକ୍ଷକ ଏକ୍ସକେଡର୍ସ ମହାସଂଘର 20,000 ପ୍ରାଥମିକ ଶିକ୍ଷକ ମଙ୍ଗଳବାର 8 ଦଫା ଦାବି ନେଇ ବିଧାନସଭା ସମ୍ମୁଖରେ ଅହୋରାତ୍ର ଧାରଣା ଦେଇଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଲୋୟର PMG ପର୍ଯ୍ୟନ୍ତ ରାଜ୍ୟର ମହାସଂଘ ସଭାପତି ଶରତ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରାରେ ଆସିଥିଲେ ଏବଂ ପରବର୍ତ୍ତୀ ସମୟରେ ମହାସଂଘର ପ୍ରତିନିଧି ଦଳ ଲୋକସଭା ଭବନ ଯାଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅତିରିକ୍ତ ସଚିବଙ୍କ ସହିତ ଆଲୋଚନା କରିଥିଲେ। ବିଭାଗୀୟ ସଚିବ ଅନୁପସ୍ଥିତ ଥିବାରୁ ଅତିରିକ୍ତ ସଚିବ ଦାବିପତ୍ର ରଖିବା ସହ ସଚିବଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଇବା ପାଇଁ ଅନୁରୋଧ କରାଯିବ ବୋଲି କହିଥିଲେ। ଅନ୍ୟପଟରେ ବିଭାଗର ଅବହେଳା ଯୋଗୁଁ ଦାବି ପୂରଣ ହୋଇପାରୁନାହିଁ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଅହୋରାତ୍ର ଧାରଣାରେ ବସିଥିବା ସଂଘର ସମ୍ପାଦକ କହିଛନ୍ତି ପ୍ରଶାନ୍ତ ଖମାରୀ। EGS ଯୋଜନା ବନ୍ଦ ହେବା ପରେ ଛଟେଇ ଶିକ୍ଷା ସ୍ୱେଚ୍ଛାସେବୀଙ୍କୁ ରାଜ୍ୟ ସରକାର 2008ରେ ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଗଣଶିକ୍ଷକ ନିୟୋଜିତ କରିଥିଲେ। ପରବର୍ତ୍ତୀ ସମୟରେ ଗଣଶିକ୍ଷକଙ୍କୁ ନିୟମିତ କରିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ନିର୍ଦ୍ଦେଶନାମା ପ୍ରକାଶ ପାଇଥିଲା। ଯେଉଁମାନେ 8 ବର୍ଷ ପୂରଣ କରିଥିଲେ, ସେମାନେ ମାର୍ଚ୍ଚ 1, 2017ରୁ ନିୟମିତ ଶିକ୍ଷକ ହୋଇଥିବା ବେଳେ ପ୍ରାୟ 3000 ଗଣଶିକ୍ଷକ ନିୟମିତ ହେବାରୁ ବାଦ୍ ପଡ଼ିଥିଲେ। ଗଣଶିକ୍ଷକ ନିୟୋଜିତ ବର୍ଷ 2008ରୁ 8 ବର୍ଷ ଅବଧି ଗଣନା କରାଯାଇଥିବା 2012ରୁ ଓଡ଼ିଶାରେ ଲାଗୁ କରାଯାଇଥିବା OTET ସେମାନଙ୍କ ପାଇଁ ଆବଶ୍ୟକ ନାହିଁ ବୋଲି ମହାସଂଘ ପକ୍ଷରୁ କୁହାଯାଇଛି। OTET ଉଚ୍ଛେଦ କରି ଯୋଗ୍ୟ ଗଣଶିକ୍ଷକଙ୍କୁ 2017 ମାର୍ଚ୍ଚ 1ରୁ ନିୟମିତ କରିବା, ଅବଶିଷ୍ଟ ଗଣଶିକ୍ଷକଙ୍କ ଦରମା ବୃଦ୍ଧି କରିବାକୁ ଦାବି ହୋଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। 16 ଦିନରେ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ। ନୂତନ ପେନ୍ସନ୍ ଯୋଜନାଭୁକ୍ତ ମାଧ୍ୟମିକ ଶିକ୍ଷକ ସଂଘର ଆନ୍ଦୋଳନ ମଙ୍ଗଳବାର 16 ଦିନରେ ପହଞ୍ଚିଥିବା ବେଳେ ନୂଆ ବର୍ଷରୁ ଏହାକୁ ଜୋରଦାର କରାଯିବ ବୋଲି ସଂଘ ଚେତାବନୀ ଦେଇଛି। ସଂଘ ପକ୍ଷରୁ କୁହାଯାଇଛି ଯେ ସରକାରଙ୍କ ପାତର ଅନ୍ତର ମନୋଭାବ ସେମାନଙ୍କୁ ଆନ୍ଦୋଳନ କରିବା ପାଇଁ ବାଧ୍ୟ କରୁଛି। ସଂଘର ପ୍ରତିବାଦ ଓ ଅଭିଯୋଗର ସନ୍ତୋଷଜନକ ସମାଧାନ ହୋଇନପାରିବାରୁ ଆନ୍ଦୋଳନ 16 ଦିନ ଧରି ଚାଲିଛି। ଦୁଇ ଦଫା ଦାବି ଯଥା 2004ରୁ 13 ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରି ସହ 6ଟି ନ୍ୟାସନାଲ୍ ଇନକ୍ରିମେଣ୍ଟ, 2016 2022 ମଧ୍ୟରେ ନିଯୁକ୍ତ ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତୁରନ୍ତ ନିୟମିତ କରିବା ଦାବି ହାସଲ ଚଳିତ ମାସ 12ରେ ନବୀନ ନିବାସ ଘେରାଉ ଏବଂ 23ରେ ରାଜ୍ୟର ସମସ୍ତ ମନ୍ତ୍ରୀଙ୍କର ବାସଭବନ ଘେରାଉ, ବାଚସ୍ପତିଙ୍କ ସରକାରୀ ବାସଭବନ ଘେରାଉ କରାଯାଇଥିଲା। ପ୍ରାଥମିକ ଶିକ୍ଷା ଏକ୍ସ କ୍ୟାଡର ମହାସଂଘର ବିକ୍ଷୋଭ, ଗଣଶିକ୍ଷକଙ୍କୁ ନିୟମିତ କର, 20,000 ଶିକ୍ଷକଙ୍କ ଶୋଭାଯାତ୍ରା, ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ। बाल शिक्षा का अधिकार अधिनियम में संशोधन, हर स्कूल में दिव्यांग के लिए होगा स्पेशल शिक्षक। ସବୁ ସ୍କୁଲରେ ବାଲ ଶିକ୍ଷାର ସଂଶୋଧନ ହେଇଛି ଏବଂ ସବୁ ସ୍କୁଲରେ ସ୍ପେଶାଲ ଶିକ୍ଷକ ରହିବେ। पहली से पाँचवीं तक 10 बच्चे पर एक शिक्षक और छठी से आठवीं कक्षा तक 15 बच्चों पर एक शिक्षक रहेगा। प्रदेश में 26,000 से अधिक रोजगार के अवसर खुलेंगे। 58 संस्था करवाते हैं स्पेशल टीचर कोर्स। ତ ନିଶ୍ଚିତ ଭାବେ ଦେଖନ୍ତୁ, ସ୍ପେଶାଲ ଟିଚର ପାଇଁ ରହିଛି ସୁଯୋଗ। ଦେଖିବା ପରବର୍ତ୍ତୀ ଅପଡେଟ୍। ଶିକ୍ଷକଙ୍କୁ ସପ୍ତମ ବେତନ କମିଶନ, ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସରକାରୀ ଶିକ୍ଷକଙ୍କୁ ମିଳିବ। କ୍ୟାବିନେଟ୍ 17 ନିଷ୍ପତ୍ତି, ଆସିଲା ନୂଆ MSME ନୀତି। ଦୁବାଇ, ବ୍ୟାଙ୍କକ୍, ସିଙ୍ଗାପୁରକୁ ଉଡ଼ିବ ବିମାନ। କୃଷି ଉଦ୍ୟୋଗର SHGଙ୍କୁ ପ୍ରୋତ୍ସାହନ, ଛତୁ ଓ ଫୁଲ ଚାଷ ପାଇଁ ଦୁଇ ଗୁଣା କରିବେ ମହିଳା। 26,000 ଶିକ୍ଷକଙ୍କୁ ନୂଆବର୍ଷ ଭେଟି, ଗ୍ରାଣ୍ଟିନେଡ୍ ସ୍କୁଲ ପାଇଁ ଲାଗୁ ହେଲା ସପ୍ତମ ବେତନ କମିଶନ। 17 ପ୍ରସ୍ତାବରେ କ୍ୟାବିନେଟ୍ ମୋହର। ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଜଳ ସଂରକ୍ଷଣ ନିମନ୍ତେ 344 କୋଟି। ଖଣି ଓ ଇସ୍ପାତ ବିଭାଗ ଅଧୀନରେ ରହିବ ଲଘୁ ଖଣିଜ। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, 26,000 ଶିକ୍ଷକଙ୍କୁ ନୂଆ ବର୍ଷ ଭେଟି ମିଳିଛି। ଗ୍ରାଣ୍ଟିନେଡ୍ ସ୍କୁଲ ପାଇଁ ଲାଗୁ ହୋଇଛି ସପ୍ତମ ବେତନ କମିଶନ। ଏ ରହିଛି ପ୍ରେସ୍ ନୋଟ୍। ନୂତନ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଦ୍ରାସାର ଯୋଗ୍ୟ କର୍ମଚାରୀଙ୍କୁ ରାଜ୍ୟ ସରକାରୀ ଅନୁଦାନ ସହାୟତା ଓଡ଼ିଶା ସଂଶୋଧିତ ବେତନ ନିୟମ 2017 ଆଧାରରେ ପ୍ରଦାନ। ନୂତନ ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ, ୟୁପି ବିଦ୍ୟାଳୟ ଓ ମଦ୍ରାସାର ପ୍ରାୟ 26,164 ଶିକ୍ଷକ, ଅଣଶିକ୍ଷକ କର୍ମଚାରୀମାନେ, ଯେଉଁମାନେ 31/12/21 ସୁଦ୍ଧା 100% ଅନୁଦାନ ପାଇଥିବେ, ସେମାନେ ଏହି ବର୍ଦ୍ଧିତ ଅନୁଦାନ ଦ୍ୱାରା ଉପକୃତ ହେବେ। ଏ ବାବଦକୁ ବାର୍ଷିକ 280.48 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ଆବଶ୍ୟକ ହେଉଛି। ଆସିଗଲା 27/12/22ରେ ଚିଠି ରହିଛି 3670, ସମଗ୍ର ଶିକ୍ଷା କେନ୍ଦ୍ରାପଡ଼ାରୁ ଶ୍ରୀମତୀ ଶୁଭଲକ୍ଷ୍ମୀ ନାୟକଙ୍କ ପାଖରୁ ରହିଛି ଚିଠି। ଅଲ୍ ବିଓଙ୍କୁ ରହିଛି ଚିଠି regarding utilization of funds released under xerox of baseline question paper, ଯେଉଁଟାକି ରହିଛି LRP ପାଇଁ। With reference to the subject cited above, I am to say you that cost of towards xerox of baseline test question papers under LRP have been allowed for utilization. Utilization ପାଇଁ ଆସିଯାଇଛି। ଜିରୋ ବାଲାନ୍ସ ଆକାଉଣ୍ଟ 151 CRCCଙ୍କର ଆକାଉଣ୍ଟ ଆସିଯାଇଛି। The details of allotment received and fund allowed to utilize is enclosed herewith for your reference. Enclose ହେଇଛି। Therefore, you are hereby requested to intimate all CRCC. All CRCC intimate କରିକି ତାଙ୍କୁ ୱିଡ୍ର କରିକି ତାଙ୍କୁ attached herewith. It is observed that the limit fixed for the said purpose does not matches with the field requirements. Hence, the keeping in view of above facts, the CRCC may instructed to withdraw the amount allowed against the allotment. ସେଠି ମ୍ୟାଚ୍ ହେଉନାହିଁ, ତଥାପି ତାଙ୍କୁ ଆଲାଉ କରାଯାଇଛି ଉଠାଇବା ପାଇଁ। UC above expenditure must be submitted. ସେ ସବୁ UC ଦିଆଯିବ by 5th January 2023 positively. Further requirement has been sent to OSEPA Bhubaneswar. After receiving UC, the same will be released. ଆଉ କିଛି ରିକ୍ୱାରମେଣ୍ଟ ଯାହା ରହିଛି, ଓସେପାକୁ ପଠାଯାଇଛି, ସେ ଆସିଲେ ପୁଣି ଦିଆଯିବ। ତ ନିଶ୍ଚିତ ଭାବେ ଇଏ ଅପେକ୍ଷାର ଅନ୍ତ ଘଟିଛି। ଯେଉଁ ହାତରୁ ଖର୍ଚ୍ଚ କରିଥିଲେ ଜେରକ୍ସ ପଇସା, ତ ଏବେ ମିଳିବାକୁ ଯାଉଛି। ଦେଖିବା ପରବର୍ତ୍ତୀ update. Director of Secondary Education Odisha ଭୁବନେଶ୍ୱରଙ୍କ ତରଫରୁ 32,043 ଚିଠିର ମୋର ରହିଛି, ଡେଟେଡ଼ ରହିଛି 26/12/22। ଅଲ୍ ଡିଓଙ୍କୁ ରହିଛି ଚିଠି, filling of requisition, revised requisition for selection of junior assistant in government secondary ସ୍କୁଲରେ ଜୁନିୟର ଆସିଷ୍ଟାଣ୍ଟ ପୋଷ୍ଟ ପାଇଁ ରହିଛି। Office of BO, office of DO ମାନଙ୍କ ମଧ୍ୟରେ ସେ ମଧ୍ୟ this director letter number ରହିଛି 29,982। In inviting a reference to the subject cited and letter cited above, I am to say that you are requested by this directed letter under reference to file requisition for filling up junior assistant post in government secondary school, office of BO and DOs under SME department, keeping 10% of the vacancy junior assistant post for filling up by way of promotion of Group D employees. Group D employee ମାନଙ୍କୁ ପ୍ରମୋସନ୍ ଦେବା କଥା, ଯେଉଁଟା ରହିଛି ଜୁନିୟର ଆସିଷ୍ଟାଣ୍ଟକୁ 10% ରିଜର୍ଭେସନ୍ ଥିଲା। Now government in GA department vide their resolution number ରହିଛି, ଯେଉଁଟାକି 24/11/22ରେ ବାହାରିଛି, have enhanced the promotion quota of Group D employees from 10% to 20%. 10% to 20% କରିଦିଆଯାଇଛି। ମନେ କରନ୍ତୁ 2000 ପୋଷ୍ଟ ବାହାରୁଛି, ସେଥିରୁ 200 ପୋଷ୍ଟ ରିଜର୍ଭ ରହିବ, ସରି, 400 ପୋଷ୍ଟ ରିଜର୍ଭ ରହିବ। Hence, you are requested to file requisition, revised requisition for selection of junior assistant post in government secondary school, office of BO, DO, SME departmentର, ଯେଉଁଟାକି 20% ରିଜର୍ଭେସନ୍ କରିକି ଦେବା ପାଇଁ କୁହାଯାଇଛି। Filling up by way of promotion of Group D employees. Group D employees ମାନଙ୍କର ପ୍ରମୋସନ୍ କରିକି ତାଙ୍କୁ ଦେବା ପାଇଁ କୁହାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଅପଡ଼େଟ୍ ରହୁଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଅନବରତ ଚାଲିଛି ଚେଷ୍ଟା। ତ ଦେଖନ୍ତୁ, ଇଏ ରହିଛନ୍ତି ଆମର ସଂଘ ନେତା, ଭୁବନେଶ୍ୱରରେ ବିଭିନ୍ନ ବିଭାଗକୁ ଯାଇ ଆଲୋଚନା କରୁଛନ୍ତି। ଅନଲାଇନ୍ ବଦଳିକୁ ନେଇ ଆସିଛି ବଡ଼ ତଥ୍ୟ। ଡାଇରେକ୍ଟର ଅଫ୍ ସେକେଣ୍ଡାରୀ ଏଜୁକେସନ୍ 26/12/22ରୁ ବାହାରିଛି। 32,060 ଚିଠି ନମ୍ବର ରହିଛି। 346 ଆସିଷ୍ଟାଣ୍ଟ ଟିଚରଙ୍କୁ ଦିଆଯାଇଛି ବଦଳି। ତ ଦେଖନ୍ତୁ, ରହିଛି ଡିଷ୍ଟ୍ରିକ୍ଟ କେଡର LICS ଯେଉଁମାନେ ଅଛନ୍ତି, including initial appointee like Sanskrit teacher, Hindi teacher, PT availing inter district transfer, ସେମାନଙ୍କ ଜୁନିୟର ହେବେ ସେଇ ଡିଷ୍ଟ୍ରିକ୍ଟରେ। ଆଉ ତ ନିଶ୍ଚିତ ଭାବେ ସେ ଆଉ ଫ୍ୟୁଚରରେ ମଧ୍ୟ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ନେଇପାରିବେ ନାହିଁ। ଆଉ ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡ଼େଟ୍। ଏପଟେ ସିନିୟର ACS ହେଡ଼ମାଷ୍ଟରଙ୍କ ସହିତ ଏପଟେ 23 ଜଣ ଆସିଷ୍ଟାଣ୍ଟ ଟିଚର ମଧ୍ୟ ପାଇଛନ୍ତି ବଦଳି ଅର୍ଡ଼ର। ତ ନିଶ୍ଚିତ ଭାବେ ଇଏ ରହିଛି ଅନଲାଇନ୍ର ଟ୍ରାନ୍ସଫର ବାବଦରେ ବଡ଼ ଅପଡ଼େଟ୍ ରହୁଛି। ଇଏ ରହିଛି Pension Fund Regulatory Development Authority, PFRDA, December 23 22ରେ ରହିଛି ଚିଠି, ସାର୍କୁଲାର ରହିଛି to all NPS stakeholder, partial withdrawal of NPS subscriber. Partial withdrawal ବିଷୟରେ ରହିଛି ଚିଠି। ଆଉ PFRDA has issued a circular PFRDA 2021 3 SUP ASP, dated ରହିଛି 24 14 1 21, on partial withdrawal under NPS through self declaration. Self declaration ବାବଦରେ ସେମାନେ ପାର୍ସିଆଲ ୱିଡ୍ର କରିପାରିବେ subscriber as a special dispensation to cope with the COVID pandemic in order to protect the subscriber interest and ease of burden of nodal officers, including POPs, from verification and authorization. The circular also provided for the option of submission Of the partial withdrawal request by the subscriber through their nodal office. Nodal office ମାଧ୍ୟମରେ ପାର୍ସିଆଲ ୱିଡ୍ରାଲର ରିକ୍ୱେଷ୍ଟ ମଧ୍ୟ ଦେଇପାରିବେ। In terms of said circular, the online request of the tax subscribers directly processed in CRA system. ଆଉ ସେଠି ମଧ୍ୟ CRA ସିଷ୍ଟମର ଅନଲାଇନରେ ଡାଇରେକ୍ଟ ପ୍ରୋସେସିଂ ହେଇପାରିବ through penny drop without the need for the authorization by the associated nodal officer. ସେମାନଙ୍କର ନୋଡାଲ ଅଫିସରଙ୍କ ବିନା ଆବଶ୍ୟକତାରେ ମଧ୍ୟ କରିହେବ। It has benefited the subscriber during the COVID pandemic and immobility caused due to lockdowns in various parts of the country contain spread of corona. Corona ଯେତେ ଲକଡାଉନ୍ ଥିଲା, ସେତେବେଳେ ଏହା ବହୁତ କାମରେ ଲାଗିଥିଲା। With the abating of the pandemic related difficulties and relaxation of lockdown restriction, the issue examined after taking into consideration of the prevalent practices, circumstances and law, it has been decided to make it mandatory for all government sector subscribers to submit their request through their associated nodal officers. ତାପରେ ଅନଲାଇନକୁ ବର୍ତ୍ତମାନ ବନ୍ଦ କରାଯାଉଛି, ନୋଡାଲ ଅଫିସ ମାଧ୍ୟମରେ ଦେବାକୁ କୁହାଯାଉଛି। The subscribers belonging to the voluntary segment of the NPS, ସେମାନେ ମଧ୍ୟ continue to use the process as mention cited circular. ତ ସେମାନେ ସେଇ ସର୍କୁଲାର ଦ୍ୱାରା ୟୁଜ୍ କରିପାରିବେ। ଏଇଟା ହେଉଛି ଇଫେକ୍ଟ ହେବ 1/1/23ରୁ। ତ ନିଶ୍ଚିତ ଭାବେ ତାର ମଧ୍ୟ ଚିଠିଟି ରହିଛି ହିନ୍ଦୀ ଭର୍ସନରେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ତ ନିଶ୍ଚିତ ଭାବେ ଥିଲା ବର୍ତ୍ତମାନ ବଡ଼ ଅପଡ଼େଟ୍। ଏମିତି କିଛି ନୂଆ ଅପଡ଼େଟ୍ ସହ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବାରୁ ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।